ନମସ୍କାର, ମୁଁ ଅମିତ କୁମାର ଜେନା, ସମର୍ପଣ ପରିବାରର ଏକ ସଦସ୍ୟ। ମୋ ସହିତ ଉପସ୍ଥିତ ଅଛନ୍ତି ମୋର ସାନ ଭାଇ, ଯିଏକି ସମର୍ପଣ ପରିବାରର ପ୍ରତିଷ୍ଠାତା। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଙ୍କ ଉପଲକ୍ଷେ, 155ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ସମର୍ପଣ ପରିବାରର ଏକ ନିଷ୍ପତ୍ତି କ୍ରମେ ଆଜି ଆପଣ ଯଦି ଦେଖିବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ଼ରେ ଆମେ ଏକ ବ୍ଲଡ଼ ଡୋନେସନ୍ର କ୍ୟାମ୍ପ ଆୟୋଜନ କରିଛୁ। ତେଣୁ ଆମର ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ପରିବାର କିପରି ଭାବେ ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ଆପଣ ଯଦି ଦେଖିବେ, ଇଏ ହେଲା ଓଡ଼ିଶା ରକ୍ତ କେନ୍ଦ୍ର, ଯେଉଁଟାକି ଯାଜପୁର ଗୋଷ୍ଠୀ କେନ୍ଦ୍ର, ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଏଇଟା ରକ୍ତଭଣ୍ଡାର। ଆସନ୍ତୁ ଦେଖିବା କିପରି ଭାବେ ଆମ ପରିବାରର ସଦସ୍ୟମାନେ ଏଠି କାର୍ଯ୍ୟରତ କରୁଛନ୍ତି ରକ୍ତ ଶିବିରରେ। ତେଣୁ ବହୁତ ଲୋକ ଆସିଦେଲେଣି। ପାଖାପାଖି ଆମର ଆରେଞ୍ଜମେଣ୍ଟ କରାହେଇଛି 50ରୁ 100 ୟୁନିଟ୍ ବ୍ଲଡ଼ ପାଇଁ। ଦେଖିବା ଚାଲନ୍ତୁ କିପରି ଭାବରେ ଚାଲିଛି।
ଏବେ ଟିକେ ଇଏ ଅଛି ଏବେ ଟିକେ।
ଆପଣମାନେ ଯଦି ଦେଖିବେ, ଏଇଠି ଆମର ଯେଉଁମାନେ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନଙ୍କ ପାଇଁ ଏଠି ଫାଷ୍ଟ ରେଜିଷ୍ଟ୍ରେସନ୍ କରାଯାଉଛି। ରେଜିଷ୍ଟ୍ରେସନ୍ କ୍ୟାମ୍ପରେ ବସୁଛନ୍ତି ଆମର ଯିଏ ପ୍ରେସିଡେଣ୍ଟ ଆକାଶ ବାବୁ ଏବଂ ତାଙ୍କ ସହିତ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରକ୍ତଭଣ୍ଡାର ଏମ୍ପ୍ଲୟି। ଆପଣଙ୍କୁ ଧନ୍ୟବାଦ, ଆମକୁ ସହଯୋଗ କରୁଛନ୍ତି। ଆପଣ ଚାଲନ୍ତୁ ଭିତରକୁ ଯିବା, ଦେଖିବା କିପରି ଭାବେ ବ୍ଲଡ଼ ଆସିବ ଆସିବ।
ତମେ ଆଉ କ'ଣଟେ ଅପଲୋଡ଼ କରୁଛ?
ଏଇଟା ହେଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ସନ୍ଧ୍ୟା।
ଆମର ବ୍ଲଡ କ୍ୟାମ୍ପ।
ଆଟଲିଷ୍ଟ ରକ୍ତର କୌଣସି ଅଭାବ କରାଇବାନି, ସମସ୍ତେ ପ୍ରୟାସ କରିବା। ଧନ୍ୟବାଦ। ଯେ ଯାଜପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଯିଏ ଭାଇ ଅଛନ୍ତି, ସନ୍ଦୀପ ଭାଇ, ସେ ବ୍ଲଡ଼ ନେଉଛନ୍ତି। ତ ଆପଣ ପ୍ରାୟ ଯେବେ ବି ଜବ୍ କଲେଣି, କେତେ ବ୍ଲଡ଼ ତଥାପି କେତେ ୟୁନିଟ୍ କଲେକ୍ଟ କଲେଣି ଆପଣଙ୍କ ହିସାବରେ?
ମୁଁ ତ ପୂର୍ବରୁ ଥିଲି ସେଣ୍ଟ୍ରାଲ ରେଡକ୍ରସ୍ ବ୍ଲଡ ବ୍ୟାଙ୍କ କଟକରେ ଥିଲି।
ଏଠି ଆମର ଯିଏ ପ୍ରତିଷ୍ଠାତା ରବି ପ୍ରକାଶ ନାୟକ ଲିଟୁନ ସାନ ଭାଇ, ସେ ବି ମଧ୍ୟ ବ୍ଲଡ଼ ଦେଉଛନ୍ତି। କେମିତି ଲାଗୁଛି ବ୍ଲଡ଼ ଦେଇକି? କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସମାଜକୁ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ରକ୍ତଦାନ କରିକି ଜୀବନ।
ଭାଇ, ଆପଣଙ୍କ ନାଁଟା? ଏ ବି ଭାଇ ଜଣେ ଦେଉଛନ୍ତି ବ୍ଲଡ଼। କ'ଣ ପାଇଁ ବ୍ଲଡ଼ ଦେବା ପାଇଁ ଆପଣ ମାଇଣ୍ଡରେ ଆସିଲା? କ'ଣ ବାର୍ତ୍ତା ଦେବା ପାଇଁ?
ଲାଷ୍ଟ ଦେଇଥାନ୍ତୁ, ଫାଷ୍ଟ ଦେଇଦେଲୁ।
ଆମ ସହିତ ଉପସ୍ଥିତ ଅଛନ୍ତି ବଡ଼ ଭାଇ ଟିକିନା ଭାଇ ଏବଂ ପ୍ରକାଶ ଭାଇ ଏବଂ ରଘୁନାଥ ଭାଇ। କ'ଣ ଭାଇ, ଟିକେ ଆମ ଯେହେତୁ ଆମେ ଗୋଟେ ନୂଆ ସମର୍ପଣ କରିଛୁ ଗୋଟେ ସଂସ୍ଥା, ଆପଣ ମୁଁ ଜାଣିଛି ଆପଣ ପୁରା ଯାଜପୁରରେ ବହୁତ ବଡ଼ ନାଁ। ମୁଁ ବି ଥରେ ବ୍ଲଡ଼ ଦେଇଥିଲି ଆପଣଙ୍କ କ୍ୟାମ୍ପରେ। ତେଣୁ ଆପଣଙ୍କ ସହିତ ଆମେ କୋଉଠି ନା ଗୋଟେ ପିଲାମାନେ ସମସ୍ତେ ଜଡ଼ିତ ଅଛନ୍ତି ଏବଂ ଆପଣଙ୍କ ଥରେ ବି ପିଲାମାନେ ବହୁତ ଅନୁପ୍ରାଣିତ ହେଇକି ଏ ଜିନିଷ ଆମେ ଗୋଟେ ପ୍ରୟାସ କରୁଛୁ। ତେଣୁ ଆପଣମାନଙ୍କର ଗୋଟେ କିଛି ଗୋଟେ ଆଶୀର୍ବାଦ ରହୁ, କିଛି ବାର୍ତ୍ତା ଗୋଟେ ଦିଅନ୍ତୁ ଯେ ଆମେ ଆଗାମୀ ଦିନରେ କେମିତି ଭଲ ଭାବରେ ଏମିତି କାର୍ଯ୍ୟକ୍ରମ କରିପାରିବୁ।
ଗାନ୍ଧୀ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିରଟି କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ସ୍ୱାଗତ ମଧ୍ୟ କରୁଛି ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ତ ଆମ ଯୁବପିଢ଼ିମାନେ ହୁଏତ ଏଇ ସଂଗଠନଟି ନୂଆ ହେଇଥାଇପାରେ, କିନ୍ତୁ କାର୍ଯ୍ୟକ୍ରମ ହେଉଛି ପୁରୁଣା। ତ ଏମାନେ ବାରମ୍ବାର କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ହଉ, ବିଭିନ୍ନ ଅଛି ଜନହିତ କାର୍ଯ୍ୟକ୍ରମ, ଭାଇମାନେ ସେ ଲିଟୁନ ଆଉ ସବୁ ଭାଇମାନେ ସବୁ ମିଶିକି କରନ୍ତି। ତ ସେମାନେ ଯେତେବେଳେ ଏହାକୁ ଆଗକୁ ନେବାକୁ ଚାହିଁଲେ ଗୋଟେ ମାଧ୍ୟମ ଦରକାର, ଗୋଟେ ସଂଗଠନ ମାଧ୍ୟମ, ନେତୃତ୍ୱ ଦରକାର। ସେଥିପାଇଁ ଭାଇମାନେ ଯେ ଏକାଠି ଯେଉଁ ସମର୍ପଣ ପରିବାରକୁ ଆଜି ଅଳ୍ପ ଦିନରେ ବହୁତ ଲୋକ, ମାନେ ବହୁତ ଲୋକ ପାଖରେ ପହଞ୍ଚେଇ ପାରିଛନ୍ତି। ଖୁବ୍ କମ୍ ଦିନ ଭିତରେ ବହୁତ ସଂଗଠନ ବି ଜାଣିଥିବେ। ସମର୍ପଣ ଗୋଟେ ସମର୍ପଣ ପରିବାର ଆସି, ନୂଆ ସଂଗଠନ ଆସି ଖୁସି ଲାଗୁଛି। ଏମିତି ପ୍ରତ୍ୟେକ ଗାଁ ଗହଳିରେ, ଗାଁ କି ସହର ସବୁ ଜାଗାରେ ସଂଗଠନ ବାହାରୁ। ଆଉ ଗାନ୍ଧୀଙ୍କ ଯେଉଁ ବାର୍ତ୍ତା ଥିଲା, ସବୁ ଅହିଂସା ମାଧ୍ୟମରେ ହେଇପାରିବ, ତ ଆମେ ବି ଆଜି ଅନୁଭବ ଅହିଂସା ମାଧ୍ୟମରେ ଯେଉଁ ରକ୍ତଦାନ ଶିବିର କଥା କହୁଛୁ, ଲୋକ ଆଜି କଳି ଝଗଡ଼ା ଭଲ ମନ୍ଦ କରିକି ଠେଙ୍ଗା ବାଡ଼ି ନେଇକି ପଳାଉଛନ୍ତି। ଆମକୁ ରକ୍ତଦାନ କରିବାକୁ ସେତିକି 5ଟା ଲୋକ ଆସୁନାହାନ୍ତି, କିନ୍ତୁ ସେତିକି ମାତ୍ରାରେ ଯେଉଁ ସଚେତନ କରାହେଇଛି। ଆଉ ଲିଟୁନକୁ ପଚାରିବେ, ଆମ ରକ୍ତଦାତା ପରିବାର ମଧ୍ୟରେ ଯେତେବେଳେ ସମର୍ପଣ ପରିବାର ବାହାରି ନଥିଲା, ରକ୍ତଦାତା ପରିବାରରେ ଯିଏ କାମ କରୁଥିଲେ, ତ ତାଙ୍କ ଗାଁରେ ବସିକି ରକ୍ତଦାନ ଶିବିର ଭିତରେ ବିଷୟରେ ଆମେ ବହୁତ ଆଲୋଚନା କରିଥିଲୁ ଏବଂ କେମିତି ସ୍ୱେଚ୍ଛାକୃତ ରକ୍ତଦାନ କରେ ସେ ବିଷୟରେ ଆଲୋଚନା ମଧ୍ୟରେ ଧୀରେ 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 ହେଉଛି ଲୋକ, ଯୁବପିଢ଼ିମାନେ ଉତ୍ସାହିତ ହେଲେ ଆଉ ସେବା କରିବାକୁ ଆଗେ ଆସିଲେ। ଏବେ ଦେଖନ୍ତୁ, ଠେଙ୍ଗାବାଡ଼ି ଡାକିବାକୁ 10ଟା ଲୋକ ଆସିବେନି, ରକ୍ତଦାନ କରୁ 50ଟା ଲୋକ ପଳେଇ ଆସିବେ। ତ ପ୍ରତ୍ୟେକ ରକ୍ତଦାନ ଶିବିର ଯେଉଁ ହେଉଛି, କାହାର ଜନ୍ମଦିନ ହେଉ, କାହାର ଅଛି ଆନିଭର୍ସରୀ ହେଉ, କାହାର ଏକାଦଶୀ କ୍ରିୟାରେ ଏ ଯେଉଁ ଜିନିଷ କରାହେଉଛି, ଏଟାକୁ ଆମେ ଅଧିକରୁ ଅଧିକ ସମସ୍ତେ ସହଯୋଗ କରିବା, ପ୍ରୋତ୍ସାହନ ଦେବା କି ସମସ୍ତେ ଆସିକି ରକ୍ତଦାନ କରନ୍ତୁ। ଏଇ ଅକେଜନ୍ ମାନଙ୍କର ଯଦି ବେଶୀ ନୁହେଁ, 10ଟା 10ଟା ମାନେ ଆମେ ଯେତେ ପିଲାମାନେ ଅଛନ୍ତି, ସମସ୍ତଙ୍କ ଜନ୍ମଦିନରେ ଅତି କମ୍ରେ 5ଟା ଆମେ ବ୍ଲଡ଼ ଡୋନେଟ୍ କରିବା, ତ ରକ୍ତ ଅଭାବ କେବେ ହେବନି। ରକ୍ତ ଅଭାବରୁ କାହାକୁ ମରିବାକୁ ଆମେ ଦେବାନି, ହେଲା।
ଧନ୍ୟବାଦ ଟିକିନା ଭାଇ, ଆପଣଙ୍କର ଯେଉଁ ବାର୍ତ୍ତା ଦେଲେ ଆମ ପରିବାର ପାଇଁ ଏଇଟା ଗୋଟେ ମାନେ ସହଯୋଗ ନୁହେଁ, ଏଇଟା ଗୋଟେ ଆଶୀର୍ବାଦ ଭଳି ଆମେ ମାନୁଛୁ। ଆପଣଙ୍କର ଗାଇଡ଼ିଆନ୍ସ ବି ଆମେ ମାଗୁଛୁ, ଆଗାମୀ ଦିନରେ କେମିତି ଆମ ପରିବାର ଆଗକୁ ବହୁତ କିଛି କାର୍ଯ୍ୟକ୍ରମ କରିବ। ଆପଣ ଆମ ସହିତ ଟିକେ ଜଏଣ୍ଟ ହେଇ ରହିଲେ ଆମେ ବହୁତ ଖୁସି। ଧନ୍ୟବାଦ। ବାରମ୍ବାର ଆମେ ଶୁଣୁଛୁ ରକ୍ତର ଅଭାବ ରହୁଛି, ମେନଲି ଯାଜପୁରରେ ବେଶୀ ଅଭାବ ରହୁଛି। ସେ ଅଭାବରୁ ପୂରଣ କରିବା ପାଇଁ ଆମ ପରିବାର ତରଫରୁ ଗୋଟେ ଛୋଟ ପ୍ରୟାସ କଲୁ ଯେ ଏଠି ଗୋଟେ ଆମେ ଆଜି ପ୍ଲାନ୍ କରୁଛୁ 50ରୁ 60 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ, ଯେଉଁଟାକି କିଛି ରୋଗୀମାନଙ୍କର ଜୀବନ ବଞ୍ଚାଇ ପାରିବ। ତା ସହିତ ଗୋଟେ ଭଲ ମେସେଜ୍ ଯିବ ସମାଜକୁ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ଏଇଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ କରୁଛନ୍ତି ନା ଆଗରୁ ଏମିତି?
ହଁ, ଯେହେତୁ ଆମେ ଗୋଟେ NGO ପରିବାର, ଆମର ପ୍ରୟାସ କେଉଁଠି ନା କେଉଁଠି ଭାଇମାନେ ମୋ ସଦସ୍ୟମାନେ ଅଛନ୍ତି ପରିବାରର, ସମସ୍ତଙ୍କର ମନରେ ଗୋଟେ ସମାଜ ପ୍ରତି ଗୋଟେ ଏଇଆ ମେସେଜ ଦେବାକୁ, ସମସ୍ତେ ଗୋଟେ ଭାଇଚାରା ରୁହନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ଆମେ ବଞ୍ଚିବା ସହିତ ଅନ୍ୟମାନେ ବି ବଞ୍ଚାନ୍ତୁ। ତେଣୁ ସେଇ ମେଣ୍ଟାଲିଟିରେ ଆମେ ଏଇ ଏନଜିଓ ତ ଆରମ୍ଭ କରିଥିଲୁ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ରକ୍ତଦାନ ଗୋଟେ ଖାଲି କାର୍ଯ୍ୟକ୍ରମ ନୁହେଁ, ତା ସହିତ ଗଛ ଲଗାଇବା, ରୋଗୀମାନଙ୍କ ପାଖରେ ପହଞ୍ଚିବା, ତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଏଜୁକେସନରେ ବି ବହୁତ ଆମେ ପିଲାମାନଙ୍କୁ ସ୍କୁଲକୁ ଯାଉଛୁ, ବିଭିନ୍ନ ପ୍ରକାର ସାହାଯ୍ୟ ବି କରାଯାଉଛି।